ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ଆଉ ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ଡୁପ୍ଲେକ୍ସକୁ ନେଇ ଆସିଛି। ତ ଚାଲନ୍ତୁ, ଡୁପ୍ଲେକ୍ସ ଭିତରେ କ'ଣ ରୁମ୍ ଅଛି, କ'ଣ ନାହିଁ, ତାହା ତ ଆମେ ଜାଣିବା। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ତ ଡୁପ୍ଲେକ୍ସର ପ୍ରାଇସ୍ଟି ସମସ୍ତେ ଯେତେବେଳେ ମୋ ଭିଡ଼ିଓଟି ଦେଖୁଛନ୍ତି, ଷ୍ଟାର୍ଟିଂରୁ ଡୁପ୍ଲେକ୍ସର ପ୍ରାଇସ୍ଟି ପଚାରିବାକୁ ଲାଗୁଛନ୍ତି। ତ ମୁଁ ଆପଣଙ୍କୁ କହି ରହୁଛି, ଡୁପ୍ଲେକ୍ସର ପ୍ରାଇସ୍ଟି ରହିଛି 92 ଲାକ୍ସ। ତ ଚାଲନ୍ତୁ, ଏହାର ଡୁପ୍ଲେକ୍ସ ଭିତରେ କ'ଣ କ'ଣ ଅଛି ଆଉ ଆପଣଙ୍କୁ ମୁଁ କହି ରଖୁଛି। ଆମର ଏଇଟା ହେଉଛି 1430ର, 1430। ତ ଲମ୍ବାଟା ହେଉଛି ଆମର 50 ଆଉ ଓସାରଟା ହେଉଛି 28.6। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡୁପ୍ଲେକ୍ସର ପୁରା ଘର ଦେଖାଉଛି ଆଉ ଆପଣଙ୍କୁ କେମିତି ଲାଗୁଛି, ରୁମ୍ କେମିତି କ'ଣ, ଆପଣଙ୍କୁ ମୁଁ ନିଶ୍ଚିତ କହିବି। ତ ଏଇଟା ଆପଣ ଦେଖିପାରୁଥିବେ, ଏଠି ହେଉଛି ଆପଣ ଏଇଟା ହେଉଛି ତଳର ହଲ୍ଟା, ଆଗ ଫ୍ରଣ୍ଟର। ତ ଏଇଟା ଆପଣ ଦେଖିପାରୁଥିବେ, ଏଠି ଆପଣ ଗାଡ଼ି ଫାଡ଼ି ପାର୍କ କରିବା ପାଇଁ ବ୍ୟବସ୍ଥା ରହିଛି। ତାପରେ ଦେଖନ୍ତୁ, ଏଠି ଗୋଟେ ରୁମ୍ ରହିଛି। ତ ଏଇଟା ହେଉଛି, ଏଠି ଦୁଇଟି ରାସ୍ତା ଅଛି। ଗୋଟେ ହେଉଛି ରୁମ୍କୁ ଯିବା ପାଇଁ, ଗୋଟେ ହେଉଛି ସିଡ଼ିକି ଯିବା ପାଇଁ। ଆଉ ଗୋଟେ ଜିନିଷ ବି ଏଠି ରହିଛି। ତ ଏଠି ବି ଗୋଟେ ରାସ୍ତାଟେ ଅଛି ଏ ରୁମ୍କୁ ଯିବା ପାଇଁ, କାହିଁକିନା ଏ ରୁମ୍ରୁ ଆପଣ ଆସିବେ ତ ଡାଇରେକ୍ଟ ଛାତ ପଟକୁ ଯିବା ପାଇଁ ସିଡ଼ିରେ ରାସ୍ତା ରଖାଯାଇଛି। ଆଉ ଏଇଟା ହେଉଛି ତଳର ଗ୍ରାଉଣ୍ଡ ଫ୍ଲୋରର, ଏଇଟା ହେଉଛି ବେଡ଼ରୁମ୍ଟା, ବେଡ଼ ରୁମ୍ ପାଇଁ ରାସ୍ତା। ତ ଚାଲନ୍ତୁ, ଆମେ ଏବେ ଏପଟେ ଯିବା। ତ ଦେଖିପାରୁଥିବେ, ଇଏ ହେଉଛି ଆମର ହଲ୍ଟି ରହିଛି। ଏଇଟା ହେଉଛି ହଲ୍। ଆଉ ଏପଟ ସାଇଡ଼ରେ ରୁମ୍ର ଭେଣ୍ଟିଲେସନ ପାଇଁ ଗୋଟେ ୱିଣ୍ଡୋ ସିଷ୍ଟମ ହେଇଛି। ଆଉ ତାଠୁ ବଡ଼ କଥା ହେଉଛି, ଦେଖିପାରୁଥିବେ, ଇଏ ଯେଉଁ ହଲ୍ଟି ରହିଛି, ହଲ୍ଟି ବି ଦେଖନ୍ତୁ, ମାନେ ଦୁଇ ପଟ ସାଇଡ଼ରେ ୱିଣ୍ଡୋ ସିଷ୍ଟମ ରହିଛି ଆଉ ହଲ୍ଟି ବହୁତ ବଡ଼ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 10ର ଅଛି ହଲ୍ଟା, ମାନେ ଏପଟ ସାଇଡ଼ରେ ଆମର ଯେଉଁ ଆସିଲେ ସେପଟ ସାଇଡ଼ରୁ, ତ ଏଇଟା ହେଉଛି ହଲ୍ରେ 10 ଅଛି। ତ ଲଙ୍ଗଟା ଆମର ରହିଛି, ତ ଆପଣ ଜାଣିପାରୁଥିବେ, ଏଇ ଯେଉଁ ଲଙ୍ଗଟା ଆମର ରହିଛି ରୁମ୍ର, ଏଇଟା ହେଉଛି 26, ଏଇଟା ହେଉଛି 26 ଲଙ୍ଗଟା ରହିଛି। ଆଉ ଏଇଟା ହେଉଛି 12। ଏଇଟା ଲଙ୍ଗ ହଲ୍ଟା ରହିଛି 26, ଲଙ୍ଗଟା ରହିଛି ଆଉ ସର୍ଟଟା ରହିଛି 12। ଏଇଟା 26 12ର ହଲ୍ଟି ରହିଛି। ଆଉ ତା ସାଙ୍ଗକୁ ବହୁତ ଏଠି ଗୋଟେ ରୁମ୍ ଦେଖନ୍ତୁ, ଏଠି ଗୋଟେ ରୁମ୍ ବି ମଧ୍ୟ ଅଛି। ଏଠି ଆପଣ ଦେଖିପାରୁଥିବେ, ରୁମ୍ଟି ମଧ୍ୟ ଅଛି। ଏଇଟା ହେଉଛି 10 ବାଇ 14। ଏଇଟା ହେଉଛି 10 ବାଇ 14ର ରୁମ୍ଟେ ରହିଛି। 10 ବାଇ 14ର ରୁମ୍ଟି ରହିଛି, ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଉଛି ଦେଖିପାରୁଥିବେ, ଏପଟେ ମାନେ ବଢ଼ିଆ ସିଷ୍ଟମ୍ ଅଛି ଭେଣ୍ଟିଲେସନ୍ ପାଇଁ। ଆଉ ଏପଟ ସାଇଡ଼ରେ ବହୁତ ଜାଗା ଅଛି ଆଉ ଦେଖିବାକୁ ଏପଟେ ଥଣ୍ଡା ହାୱା ଆସିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା ରହିଛି। ବହୁତ ଭଲ ବି ମଧ୍ୟ ହେଇଛି। ଆଉ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ତ ଏପଟ ସାଇଡ଼ରେ ଦେଖିପାରୁଥିବେ, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ପାଇଁ ଆମର। ଏଇଟା ଲାଟ୍ରିନ୍ ବାଥରୁମ୍ଟା ରହିଛି। ତ ଏଇଟା ହେଉଛି ଆମର, ଏଇଟା ହେଉଛି 6 ବାଇ ଆମର 6 ରହିଛି ସର୍ଟଟା ଆଉ ଲଙ୍ଗଟା ରହିଛି ମାନେ 10। ସର୍ଟଟା ରହିଛି 6 ଆଉ ଲଙ୍ଗଟା ରହିଛି 10। ତ ଏଇଟା ହେଉଛି। ଆଉ ଆପଣଙ୍କର ସବୁଠୁ ବଡ଼ କଥା ଦେଖିପାରୁଥିବେ, ଏଠି ଯେଉଁ ଜିନିଷ ବି ଲାଗିଛି, ଯେଉଁ ଜିନିଷ ବି ୟୁଜ୍ ହେଉଛି, ସବୁ ବ୍ରାଣ୍ଡେଡ଼ର ୟୁଜ୍ ହେଉଛି। ତ ଆପଣ ଦେଖିପାରୁଥିବେ, ଜନସନର ଏଇଟା ଆମର ଲାଗିଛି, ଜନସନର। ଆଉ ସବୁଠୁ ମାନେ ଭଲ ଜିନିଷ ଟାଇଲ୍ ବି ଆପଣ ଦେଖିବେ, ଟାଇଲ୍ ହଉ କି ମାର୍ବଲ ହଉ, ଯାହା ହଉ, ଯେଉଁ ଯେଉଁ ଜାଗାରେ ୟୁଜ୍ ହେଇଛି ଜାଗୁଆରର। ଆମର ଯେଉଁ ଇଲେକ୍ଟ୍ରିକ୍ କାମ ବି ମଧ୍ୟ ହେଉଛି। ତ ଇଲେକ୍ଟ୍ରିକ୍ କାମ ଯେଉଁ ଆମର ହେଉଛି, ଇଏ ସବୁ ବଢ଼ିଆ, ମାନେ ଇଲେକ୍ଟ୍ରିକ୍ କାମ ଯିଏ ହେଇଛି ବି ଯାହା ବି ହେଇଛି, ତ ଇଲେକ୍ଟ୍ରିକ୍ କାମ ହେଇଛି ଆମର ପଲିକ୍ୟାବର, ମାନେ ସବୁଠୁ ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ କେବଲ୍ ଲାଗିଛି ଆଉ ସବୁ ବ୍ରାଣ୍ଡେଡ଼ ଜିନିଷ ବି ମଧ୍ୟ ଲାଗିଛି। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଇଟା ହେଉଛି କିଚେନ୍। ଏଇଟା ହେଉଛି କିଚେନ୍। ଆଉ କିଚେନ୍ରେ ଦେଖନ୍ତୁ, ବହୁତ ପ୍ରକାର ସିଷ୍ଟମ୍ ରହିଛି, ସବୁ ପ୍ରକାର ରହିଛି। ଇଲେକ୍ଟ୍ରିକ୍ କାମ ବି ଆପଣ ପରଫେକ୍ଟ ପାଇବେ। ଆପଣ କିଛି ବି ଏକ୍ସଟ୍ରା ଇଲେକ୍ଟ୍ରିକ୍ କାମ ପଛରେ ଆସିକି ରୁମ୍ ନେଲା ପରେ ଆପଣଙ୍କୁ କରିବାକୁ ପଡ଼ିବନି, କାହିଁକିନା ସବୁ ପ୍ରକାର ବ୍ୟବସ୍ଥା ରହିଛି ରୁମ୍ ଭିତରେ। ଆଉ ବହୁତ ବଢ଼ିଆ ଦେଖନ୍ତୁ, ଏଠି ଆପଣ ଆକ୍ୱାଗାର୍ଡ ଲଗାଇବା ପାଇଁ ବି ବ୍ୟବସ୍ଥା ଦିଆହେଇଛି। ପାଣି ଆପଣ ବେସିନ୍ ଲଗାଇବେ ଆଉ ଏଠି ଆପଣ ଚିମ୍ନି ଲଗାଇବା ପାଇଁ ବି ବ୍ୟବସ୍ଥା ଅଛି। ଆଉ ଦେଖିପାରୁଥିବେ, ଏଇଟା ରୋଷେଇ ଘରଟା ଆପଣଙ୍କର ହେଉଛି 10 ବାଇ 10। ଏଇଟା ହେଉଛି 10 ବାଇ 10। ତ ଏଇଟା ହେଉଛି କିଚେନଟା ହେଉଛି ଆପଣଙ୍କର 10 ବାଇ 10। ତ ଚାଲନ୍ତୁ, ଏବେ ତ ଆପଣ ତଳ ଫ୍ଲୋରଟା ଦେଖିଲେ ଆଉ ଏଇଟା ହେଉଛି 4 HK ରୁମ୍ଟା। ତ ଚାଲନ୍ତୁ, ଏବେ ଆମେ ଯିବା ଟପ୍ ଫ୍ଲୋରକୁ ଯିବା ଆଉ ଉପରେ ଯାଇକି। ତ ଫାଇନାଲି ଆପଣମାନେ ତଳ ଫ୍ଲୋରର ସବୁ ଜିନିଷ ଦେଖିଲେ, ଘରର ପ୍ରତ୍ୟେକଟି ସାଇଜ୍ କ'ଣ ଅଛି, ଘରର କ'ଣ କେତେ ଅଛି, ତ ଆପଣ ଦେଖିଲେ। ଏବେ ଚାଲନ୍ତୁ, ଉପରକୁ ମୁଁ ଆପଣଙ୍କୁ ନେଇକି ଯାଉଛି ଆଉ ଉପରକୁ ଉପର ରୁମ୍ରେ ଆପଣଙ୍କୁ ଦେଖାଉଛି କି କ'ଣ କ'ଣ ଅଛି। ତ ଏବେ ଆପଣ ଦେଖିପାରୁଥିବେ, ଏବେ ଫାଇନାଲି ଆମେ ଉପର ରୁମ୍ରେ ଆସି ପହଞ୍ଚି ଗଲୁଣି। ତ ଏଇଟା ତଳର ଉପର ରୁମ୍ଟି। ତ ଦେଖିପାରୁଥିବେ, ଯେତେବେଳେ ଆମେ ଉପର ରୁମ୍ଟି ଆମେ ଏଣ୍ଟ୍ରି କରୁଛେ, ତ ସର୍ବପ୍ରଥମେ ଦେଖିପାରୁଥିବେ ଏପଟକୁ ଯିବା ପାଇଁ ଗୋଟେ ରାସ୍ତାଟେ ଅଛି ଆଉ ଏପଟକୁ ଗୋଟେ ଯିବା ପାଇଁ ରାସ୍ତାଟେ ଅଛି। ଆମେ ଯେଉଁ ଏପଟକୁ ଯିବା, ତ ଏପଟେ ହେଉଛି ହଲ୍। ଏଠି ଗୋଟେ ହଲ୍ ରଖାହେଇଛି। ତ ଆପଣ ଏଠି ବସିକି, ମାନେ ହଲ୍ଟି ରଖାହେଇଛି, ତ ଆପଣ ଜାଣିପାରୁଥିବେ ହଲ୍ଟି ରଖାହେଇଛି ମାନେ ଏଠି ବସା ଉଠା କରିବା ପାଇଁ। କିନ୍ତୁ ବହୁତ ପ୍ରକାର ହଲ୍ଟି ରହିଛି। ଇଏ ହେଉଛି ଆମର ହଲ୍ଟି ହେଉଛି 16। ଇଏ ଯେଉଁ ଲମ୍ବାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି 16 ହଲ୍ର। ମାନେ ସିଡ଼ି ଉପରେ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ତ ଏଇଟା ହେଉଛି 16 ଲମ୍ବାଟା ଆଉ ଏଇଟା ହେଉଛି 10। ତ ଆପଣ ଦେଖିପାରୁଥିବେ, ଲମ୍ବାଟା ହେଉଛି 16, ଏଇଟା ସର୍ଟଟା ହେଉଛି 10। ଆଉ ତାଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଏଠି ଆମର ୱିଣ୍ଡୋ ସିଷ୍ଟମ୍ ରଖାହେଇଛି। ବହୁତ ବଢ଼ିଆ ୱିଣ୍ଡୋ ସିଷ୍ଟମ୍ ବି ମଧ୍ୟ ରହିଛି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ, ଏଇ ଟାଇପ୍ର ବହୁତ ସାରା ଡୁପ୍ଲେକ୍ସ ବି ମଧ୍ୟ ଅଛି ଏଠି। ଆଉ ଏଇଟା ହେଉଛି ଆପଣଙ୍କର ବାଲକୋନି। ଆଉ ବାଲକୋନିଟା ସିଷ୍ଟମଟା ବହୁତ ଭଲ ଅଛି, କାହିଁକିନା ବାଲକୋନି ବସା ଉଠା କରିବା ପାଇଁ ବି ବହୁତ ପ୍ରକାର ସିଷ୍ଟମ୍ ଅଛି। ତ ଏବେ ଚାଲନ୍ତୁ, ଆମେ ଯିବା ରୁମ୍ ଭିତରକୁ ଆଉ ମୁଁ ଆପଣଙ୍କୁ ଦେଖାଉଛି ରୁମ୍ ଭିତରେ କ'ଣ ଅଛି। ତ ଆପଣ ସେଇଠି ଲକ୍ଷ୍ୟ କରିପାରୁଥିବେ କି ଏଠି ଗୋଟେ ବଡ଼ ହଲ୍ଟେ ଦେଖାଯାଉଛି ଆଉ ଏଠି ଗୋଟେ ରୁମ୍ଟେ ଅଛି। ଏଇଟା ରୁମ୍ ନୁହଁ, ଏଇଟା ହେଉଛି ଗୋଟେ ଲାଟ୍ରିନ୍ ବାଥରୁମ୍ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଯେଉଁଠି ଲାଟ୍ରିନ୍ ବାଥରୁମ୍ ଦେଖନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଅଛି। ଏପଟେ ଗିଜରର ବି ବ୍ୟବସ୍ଥା ଅଛି। ଆଉ କିଛି ଆପଣଙ୍କୁ ଏକ୍ସଟ୍ରା ଖର୍ଚ୍ଚ କରିକି କୌଣସି ଜିନିଷ ଲଗାଇବାକୁ ପଡ଼ିବନି, କାହିଁକିନା ଆପଣ ଯେହେତୁ ଘରଟି ନେଉଛନ୍ତି, ତ ସଫିସିଏଣ୍ଟ ମାନେ ସୁବିଧା ନଥିଲେ କେହି ଘର ନିଅନ୍ତିନି। ତ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତ ଆମେ ଲିଙ୍କଟି ହ୍ୱାଟ୍ସଆପ୍ ନମ୍ବରଟି ଦେବୁ, ଆପଣ କଣ୍ଟାକ୍ଟ କରିବେ ଆଉ ସେଇଥିରେ ଆପଣ ଯାହା ବି ପ୍ରଶ୍ନ ଅଛି, ଯାହା ବି ଉତ୍ତର ଅଛି, ଆମେ ସେଥିରେ କଥା ହେବା। ତା ସହିତ ଆପଣ ଦେଖିପାରୁଥିବେ, ଇଏ ଗୋଟେ ହଲ୍ ରହିଛି ଏଠି। ଇଏ ଗୋଟେ ଡିଜାଇନ, ଇଏ ଗୋଟେ ହଲ୍ ରହିଛି। ଇଏ ହେଉଛି 12। ଆପଣ ଦେଖିପାରୁଥିବେ, ଇଏ କାନ୍ଥଠୁ ସେ କାନ୍ଥ ହେଉଛି, ଏଇଟା ହେଉଛି 12 ଆଉ ଏଇଟା ହେଉଛି 20। ଆପଣ ଦେଖିପାରୁଥିବେ, 12 ବାଇ 20ର ଇଏ ବି ଗୋଟେ ହଲ୍ ରହିଛି, ସେଠି ବି ଗୋଟେ ହଲ୍ ଅଛି, ଏଇଟା ବି ଗୋଟେ ହଲ୍ ଅଛି। ଆଉ ତା ସହିତ ଏଠି ଏ ଜଷ୍ଟ ସାଇଡ୍ରେ ଦେଖନ୍ତୁ, ଏଠି ଗୋଟେ ବେଡରୁମ୍ ଅଛି। ଇଏ ଗୋଟେ ବେଡରୁମ୍ ଅଛି ଆଉ ବେଡରୁମ୍ଟି ମଧ୍ୟ ବହୁତ ବଢ଼ିଆ ହେଇଛି। ତ ବେଡରୁମ୍ଟି ଆପଣ ଦେଖିପାରିବେ, ଏଇଟା ହେଉଛି 11 ବାଇ 11। ଏ ଯେଉଁ ବେଡରୁମ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି 11 ବାଇ 11ର ବେଡରୁମ୍ଟି ରହିଛି। ଆଉ ବହୁତ ବଢ଼ିଆ ବି ଅଛି, କାହିଁକିନା ରୁମ୍ 11 ବାଇ 11 ଛୋଟ ନୁହଁ, ବହୁତ ବଡ଼ ରୁମ୍ଟି ଅଛି ଆଉ ଡିଜାଇନ ବି ମଧ୍ୟ ବହୁତ ଭଲ ହେଇଛି। ତ ଚାଲନ୍ତୁ, ଆଉ ଗୋଟେ ରୁମ୍କୁ ଯିବା। ତ ତାରି ଫ୍ରଣ୍ଟରେ ପୁଣି ଆଉ ଗୋଟେ ସାଇଡ୍ରେ ମାନେ ଆଉ ଗୋଟେ ରୁମ୍ ଅଛି। ଆପଣ ଦେଖିପାରୁଥିବେ, ରୁମ୍ ବି ବହୁତ ବଡ଼ ଅଛି, ଦେଖିବା ପାଇଁ ବହୁତ ଭଲ ଅଛି। ଇଏ ବି ମଧ୍ୟ 11 ବାଇ 11ର ରୁମ୍ ଅଛି। ଏ ରୁମ୍ଟା ବି ମଧ୍ୟ 11 ବାଇ 10 ଅଛି। ଏ ରୁମ୍ଟା ବି 11 ବାଇ 10 ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ରୁମ୍ ମଧ୍ୟ ଦେଖାଉଛି। ଆଉ ଏ ରୁମ୍ରେ ଗୋଟେ ସିଷ୍ଟମ୍ ରହିଛି। ତ ଆପଣ ଦେଖିଲେ, ଦୁଇଟି ରୁମ୍ ଅଲରେଡ଼ି ଆପଣ ଦେଖି ସାରିଲେଣି, ଉପର ଫ୍ଲୋରରେ ଅଛି। ଆଉ ଦୁଇଟି ହଲ୍ ବି ମଧ୍ୟ ଦେଖିଲେ, ବହୁତ ବଡ଼ ବଡ଼ ହଲ୍ ବି ଅଛି। ଇଏ ବି ଗୋଟେ ଥାର୍ଡ ବେଡରୁମ୍ ରହିଛି ଉପରେ। ଉପରେ ବି ଥାର୍ଡ ବେଡରୁମ୍ ରହିଛି। ଆଉ ଭେଣ୍ଟିଲେସନ ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ତ ଆପଣ ଦେଖିପାରୁଥିବେ, ଏଠି ବି ମଧ୍ୟ ବହୁତ ବଢ଼ିଆ ସୁବିଧା ଅଛି ହଲ୍ର। ଆଉ ଏଠି ଦେଖିପାରୁଥିବେ, ଇଏ ଯେଉଁ ଆମ ରୁମ୍ଟି ରହିଛି, ଏଇଟା ହେଉଛି 14 ବାଇ 10। ଏ ଯେଉଁ ରୁମ୍ଟି ଆପଣ ଦେଖୁଛନ୍ତି, ଏଇଟା 14 ବାଇ 11 ଅଛି। ତ ରୁମ୍ଟି ବହୁତ ବଡ଼ ଅଛି ଆଉ ବହୁତ ଭଲ ବି ଅଛି। ଆଉ ତା ସହିତ ଆପଣ ଦେଖିପାରୁଥିବେ, ଯଦି ବି ଆପଣ ଏ ରୁମ୍ଟି ଦେଖନ୍ତୁ, ଏ ରୁମ୍ରେ ଗୋଟେ ସିଷ୍ଟମ୍ ରହିଛି। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ଏ ରୁମ୍ରେ। ଆଉ ଆପଣ ତ ଜାଣିଥିବେ, ଲାଟ୍ରିନ୍ ବାଥରୁମ୍ ଦେଲେ କିଛି କାମ କରିବାର ନାହିଁ। ଆଉ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଦେଖିପାରୁଥିବେ କେତେ ବଡ଼ ଅଛି, ବହୁତ ଭଲ ବି ଅଛି। ଆଉ ଆପଣମାନଙ୍କ ମନ ପସନ୍ଦ ହେବ। ତ ଆପଣ ଦେଖିପାରୁଥିବେ, ଏ ଯେଉଁ ସବୁ ଆମର ସାମାନ ଲାଗିଛି, ଯେଉଁ ଟାଇଲ୍ ଲାଗିଛି, ମାର୍ବଲ ଲାଗିଛି, ଯାହା ବି ଏଠି ଲାଗିଛି, ତ ବହୁତ ବଢ଼ିଆ ଲାଗିଛି। ଆଉ ଆପଣଙ୍କୁ ମାନେ ସବୁ ବ୍ରାଣ୍ଡେଡ ବ୍ରାଣ୍ଡେଡର ଜିନିଷ ଲାଗିଛି। ଆଉ ଯେଉଁମାନେ ବି ନେଉଛନ୍ତି, କେଉଁ ବ୍ରାଣ୍ଡର କ'ଣ ଜିନିଷ ଲାଗିଛି, ତା ବି ମଧ୍ୟ ଆମେ ଆପଣଙ୍କୁ ଜଣାଇ ପାରିବୁ। ଆଉ ଆପଣଙ୍କ କଥା ହେଲା ସମୟରେ ଆମେ ସେ ବିଷୟରେ ଡିସ୍କସ୍ କରିବା କି କ'ଣ କ'ଣ ସବୁ ଲାଗିଛି ଆଉ କ'ଣ କ'ଣ ନାହିଁ। ତ ଏବେ ଚାଲନ୍ତୁ, ଆମେ ଯିବା ଛାତ ଉପରକୁ ଯିବା ଏବଂ ଛାତ ଉପରେ ଆମେ ଦେଖିବା କ'ଣ ସବୁ ବ୍ୟବସ୍ଥା ଅଛି ଆଉ କି ଟାଇପ୍ର ଅଛି ଆଉ କେମିତିଆ ଅଛି।
ତ ଚାଲନ୍ତୁ। ତ ଏବେ ଫାଇନାଲି ଦେଖିପାରୁଥିବେ, ଆମେ ଏବେ ଛାତ ଉପରକୁ ଆସିଯାଇଛୁ। ଆଉ ତ ଏବେ ଆପଣ ଦେଖିପାରୁଥିବେ, ଆମେ ସମ୍ପୂର୍ଣ୍ଣ ଉପରକୁ ଆସିଯାଇଛୁ। ଆଉ ଆପଣମାନେ ଡିଜାଇନଟା ବି ବହୁତ ଭଲ ଅଛି। ତ ଆପଣ ଦେଖିପାରୁଥିବେ, ଛାତଟି ବହୁତ ଏଇ ସାଇଜ୍ର ଏରିଆ ଭିତରେ ଅଛି ଛାତଟି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଘର ଆଖପାଖରେ କିଛି ନାହିଁ। ଆକ୍ଚୁଆଲି ସେଠି ଗୋଟେ ଡୁପ୍ଲେକ୍ସ କି ଆପାର୍ଟମେଣ୍ଟ କିଛି ଗୋଟେ ବନିବାର ଅଛି, ତ ସେ ତାର ସେ ବନଉଛି ସେପଟେ। କିନ୍ତୁ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଭ୍ୟୁ ଆଉ ବ୍ୟାକଗ୍ରାଉଣ୍ଡ ରହିଛି, ବହୁତ ବଢ଼ିଆ ରହିଛି। ଆଉ ଯଦି ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଘରର ସବୁ ସାଇଜ୍ ଆପଣ ଯେଉଁ ଟାଇପ୍ର ଖୋଜିବେ ସେ ପ୍ରକାରର ଡିଜାଇନ୍ ରହିଛି ଆଉ ବହୁତ ବଢ଼ିଆ ରହିଛି। ଆଉ ଆଗ ପଟେ ଦେଖିପାରୁଥିବେ, ଏଇ ଟାଇପ୍ର ଘର ବହୁତ ଅଛି। ଆପଣ ଆସନ୍ତୁ, ଯଦି ନେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣ ଆସିକି ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ନମ୍ବରଟି ମଧ୍ୟ ଆମେ ଆପଣଙ୍କୁ ଡିସ୍କ୍ରିପସନ୍ରେ ଆମ ନମ୍ବରଟି ରହିଛି ଆଉ ପ୍ରାଇସ୍ଟି ରହିଛି। ଆପଣମାନଙ୍କୁ ତ ମୁଁ ଷ୍ଟାର୍ଟିଂରୁ କହିଦେଲି ପ୍ରାଇସ୍ଟି କ'ଣ ରହିଛି। ଯଦି ଆପଣମାନେ ନେବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ଭିଡ଼ିଓଟିରେ ଲମ୍ବି ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ କି ସେଇଭଳିଆ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଆପଣ ଡୁପ୍ଲେକ୍ସ, ସେମାନେ ନେଇପାରିବେ। ରହୁଛି, ଜୟ ଜଗନ୍ନାଥ।